ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବ୍ରହ୍ମପୁର ମହାନଗର ନିଗମର ନୂଆ ପ୍ରୟାସ। ସହରବାସୀଙ୍କୁ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ଯୋଗାଇବା ପାଇଁ ଆରମ୍ଭ କରିବାକୁ ଯାଉଛି ଏକ ଆପ୍, ଯାହାର ନାଁ ହେଉଛି ଜଷ୍ଟ ରିଚ୍। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ସହ ଘରର ଯେକୌଣସି ଅସୁବିଧାକୁ ସୁଧାରିବାକୁ ଏହି ଆପ୍ ମାଧ୍ୟମରେ ଜଣାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଏହି ଆପ୍ ମାଧ୍ୟମରେ ବିକ୍ରି ହୋଇପାରିବ।
ବ୍ରହ୍ମପୁର ମହାନଗର ନିଗମବାସୀଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛି ଏକ ନୂଆ ଆପ୍, ଯାହାର ନାମ ହେଉଛି ଜଷ୍ଟ ରିଚ୍। ଏହି ଆପ୍ ମାଧ୍ୟମରେ ସାଧାରଣ ଲୋକଟିଏ ନିଜ ଘରର ବିଦ୍ୟୁତ୍ ପାଇପ୍ ଲାଇନ୍, ଟିଭି ମରାମତି, ସଉଦା ସାମଗ୍ରୀ ଆଣିବା, ଘର ଡେକୋରେସନ୍ କରିବା, ଫ୍ୟାସନ୍ ଡିଜାଇନ୍ ଭଳି ସୁବିଧା ପାଇପାରିବେ। ଏହି ଆପ୍ରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କ ରେଜିଷ୍ଟ୍ରେସନ କରାଯାଇଛି। ଏହାସହ ସହରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମୋବାଇଲ ନମ୍ବର ମଧ୍ୟ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମଗ୍ରୀକୁ ମଧ୍ୟ ଏହି ଆପ୍ ମାଧ୍ୟମରେ ନିଜ ଘର ପାଇଁ ଅର୍ଡର କରିପାରିବେ ଲୋକେ।
ବହୁତ ସୁବିଧା ହେବ ଗୋଟେ ଦୃଷ୍ଟିରୁ। ପ୍ରାୟ ଆମର ଏ ଭିତରୁ କିଏ ଆସିପାରନ୍ତିନି, ଯେଉଁମାନେ ଜାଣନ୍ତିନି ଭିତରେ କେଉଁଠି କେଉଁ ଦୋକାନ ଅଛି, କ'ଣ ଅଛି, କିଛି ଜାଣିପାରନ୍ତିନି। ସେମାନେ ଏ ଆପ୍ ଦ୍ୱାରା ସବୁକିଛି ଜାଣିପାରିବେ। ଅନଲାଇନ୍ ତ ଆଜିକାଲି ସୁବିଧା ହେଇଗଲାଣି, ଅନଲାଇନ୍ରେ ମଧ୍ୟ ବି ଜାଣିପାରିବେ।
ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବିଏମ୍ସି ତରଫରୁ ଆମ କମିଶନର ନେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ବହୁତ ସିନିୟର ସିଟିଜେନ୍ ମଧ୍ୟ ମାନେ ରହୁଛନ୍ତି, ଯେଉଁମାନଙ୍କୁ ବାହାରୁ ଲୋକ ମଗେଇକି ଆଜି ଘରର କିଛି କ'ଣ ଖରାପ ହେଲା, ଇଲେକ୍ଟ୍ରୋନିକ୍ ହଉ କିମ୍ବା ଯେକୌଣସି ଦରକାର ପଡ଼ିଲେ, ଆବଶ୍ୟକ ହେଲେ ସେମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଥିଲା। କିନ୍ତୁ ଏ ଜଷ୍ଟ ରିଚ୍ ମାଧ୍ୟମରେ ସେମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ଅତିଶୀଘ୍ର ଏହି ଆପ୍କୁ ଲୋକଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଆପ୍ରେ 200 ମେକାନିକ୍, କାର୍ପେଣ୍ଟର, ଫ୍ଲୋରିଷ୍ଟ, ଡ୍ରେସ୍ ଡିଜାଇନରଙ୍କ ନାମ ପଞ୍ଜୀକରଣ ହୋଇଛି। ଲଞ୍ଚ ବେଳକୁ ପ୍ରାୟ 1000 ଜଣଙ୍କ ନମ୍ବର ଏହି ଆପ୍ରେ ବ୍ରହ୍ମପୁରବାସୀ ପାଇପାରିବେ। ଏହି ଆପ୍ ସାହାଯ୍ୟରେ ସହରବାସୀଙ୍କ ଅଯଥା ଖର୍ଚ୍ଚକୁ କମାଇବା ସହ କମ୍ ମୂଲ୍ୟରେ ନିଜ ଆବଶ୍ୟକତା ମୁତାବକ କାର୍ଯ୍ୟ ହାସଲ କରିପାରିବେ।
ବିଏମସି और ଗୋଟେ ଏଜେନ୍ସି जो ଅଛି ଜଷ୍ଟ ରିଚ୍ ସଲ୍ୟୁସନ୍ସ, ତାର ସାଙ୍ଗରେ ଗୋଟେ ଏମ୍ଓୟୁ ଆମେ କଲୁ। ଏନ୍ୟୁଏଲ୍ଏମ୍ ଅଣ୍ଡରରେ ଆମର ଯେତେ ପ୍ଲମ୍ବର ଅଛନ୍ତି, ମିସ୍ତ୍ରୀମାନଙ୍କ ଅଛନ୍ତି, ଯେଉଁ ଅଲଗା ଅଲଗା ଯେଉଁ ସ୍କିଲ୍ ନେଲେ, ପ୍ଲସ୍ ଏସ୍ଏଚ୍ଜି ଆଇଟମ୍ ସେଠି ରହିବେ। ତ ଯେଉଁ ଏଜେନ୍ସି ଅଛି, ତାଙ୍କ ଥ୍ରୁରେ ଗୋଟେ ବଡ଼ ଆପ୍ ହେବ ସିଙ୍ଗଲ ସଲ୍ୟୁସନ୍ ପାଇଁ। ସୋ ଜନମାନଙ୍କ ଅଲରେଡ଼ି ଆମେ ରେଜିଷ୍ଟର କରିଦେଲୁ, ଆମର ପ୍ଲମ୍ବର, ମିସ୍ତ୍ରୀ ଅଲଗା ଅଲଗା ମିଶିକି।
ଏହି ଆପ୍ ମାଧ୍ୟମରେ ସହରର ଅନେକ ମହିଳା ସ୍ୱୟଂ ସହାୟକ ଦଳର ପ୍ରସ୍ତୁତ ସାମଗ୍ରୀର ବିକ୍ରୟରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ।